ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ଏନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀକ୍ଷେତ୍ରରେ 44 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ବରିଷ୍ଠ ଅଧିକାରୀ ମୁତୟନ ହେବେ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ପୋଲିସ ମୁତୟନ ରହିବେ। କେବଳ 17 ତାରିଖ ଦିନ ପାଇଁ ଅଧିକ 20 ପ୍ଲାଟୁନ୍ ଫୋର୍ସ ସମେତ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ। ପୁରା ସହର ସିସିଟିଭି ସ୍କାନରରେ ରହିବ। ଗଳି ଗଳି ଉପରେ ପୋଲିସର ତୀକ୍ଷ୍ଣ ନଜର ରହିବ। ଯଜ୍ଞସ୍ଥଳୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଆରେଞ୍ଜମେଣ୍ଟ ପ୍ଲେସ୍ କରୁଛୁ। ବେସିକାଲି ଆରେଞ୍ଜମେଣ୍ଟ ଦୁଇଟା ପାର୍ଟରେ ଆମେ କରିଛୁ। ଗୋଟେ ଆଜିରୁ ଆରମ୍ଭ ହେବ और 16 ତାରିଖ ପର୍ଯ୍ୟନ୍ତ, और 17 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯାହା ପାଇଁ ଆପଣଙ୍କୁ ପୁଣି ଥରେ ଆମେ ଇଣ୍ଟରାକ୍ଟ କରିବୁ। ଆରେଞ୍ଜମେଣ୍ଟ ବେସିକାଲି ଆଜି ଆମେ ଟୋଟାଲ ଡିପ୍ଲୟମେଣ୍ଟ ଯେଉଁ ପ୍ଲାନ୍ କରିଛୁ, ତା ଭିତରେ ପାଖାପାଖି 44 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମେ ପାଖାପାଖି 5ଟା ଆଡିସନାଲ ଏସ୍ପି ରାଙ୍କ ଅଫିସର, 10ଟା ଡିଏସ୍ପି ରାଙ୍କ ଅଫିସର और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟିରେ ମୁତୟନ କରୁଛୁ ଆଜିରୁ। ଏ ଡ୍ୟୁଟି ଯେଉଁ ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଆମର ଚାଲିବ, जो कि 17 ତାରିଖ जब डिग्नेटरीज ମାନେ ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ୍ ହେଇଯିବ और ସେ ପର୍ଯ୍ୟନ୍ତ ଆମର ଏ ଡ୍ୟୁଟିଟା କଣ୍ଟିନ୍ୟୁ ରହିବ, जो ଡିପ୍ଲୟମେଣ୍ଟ ଆଜିରୁ ଆରମ୍ଭ ହେଲା। और 17 ତାରିଖ ପାଇଁ ପୁଣି ଥରେ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ, ଯାହା ପାଇଁ ଆପଣଙ୍କୁ और ସୂଚନା ଆମେ ଦେବୁ, କାହିଁକି ସେଦିନ ଗୁଡ଼େ ଗୁଡ଼େ ଜିନିଷଟା ଆପଣଙ୍କ ଟ୍ରାଫିକ୍ ରେଗୁଲେସନ୍ସ ବଗେରାର ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଆସିବ। ସେଟା 16 ତାରିଖକୁ ଆପଣଙ୍କୁ ପୁଣି ଥରେ ବ୍ରିଫ୍ କରାଯିବ। ଯେଉଁ ଦର୍ଶନ ଭକ୍ତମାନେ କରୁଛନ୍ତି, ଦର୍ଶନ ଉପରେ କିଛି ଅସୁବିଧା ନ ଲୋକ ଭକ୍ତମାନଙ୍କୁ ହେବା ପଡ଼ୁ, ସେମାନେ ଭଲ ଭାବରେ ମହାପ୍ରଭୁର ଦର୍ଶନ ଓ ଆଶୀର୍ବାଦ ପାଆନ୍ତୁ, ସେ ବ୍ୟବସ୍ଥା କଣ୍ଟିନ୍ୟୁ ରହିବା ପାଇଁ ଆମେ ଫୋର୍ସକୁ ଅଗମେଣ୍ଟ କରିଛୁ, ତାକି ଯେ ପ୍ରକାର ଦର୍ଶନ ଚାଲି ଆସୁଛି ସେଟା କଣ୍ଟିନ୍ୟୁ ରହୁଛି, ସେଟା କଣ୍ଟିନ୍ୟୁ ରହିବ और ଲୋକମାନଙ୍କୁ କିଛି ଅସୁବିଧା ନ ଫେସ୍ କରିବା ପଡ଼ୁ, ସେଟା ପାଇଁ ଡିପ୍ଲୟମେଣ୍ଟ ଅଗମେଣ୍ଟ କରିଛୁ। ତା ଛଡ଼ା ଯେଉଁ ପରିକ୍ରମାର ଯେଉଁ ଏରିଆ ଅଛି ମନ୍ଦିର ଚାରିପଟେ, ସେପଟେ ଯେଉଁ ଗେଟ୍ ଗୁଡ଼ା ଅଛି, ସେ ଗେଟ୍ ଗୁଡ଼ାରେ ଆମେ ଡିପ୍ଲୟମେଣ୍ଟ କରୁଛୁ, ଯାହା ପାଇଁ କି ପରିକ୍ରମା ଚूँकि ଅଲରେଡ଼ି କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇସାରିଛି और जो कि ତାର ଇନ୍ସପେକ୍ସନ୍ ଏକ୍ସେଟ୍ରା ଚାଲୁଛି, ସେ ହିସାବରେ ଆମର ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ରହିବେ, କାହିଁକି ଅଲ୍ the infrastructure ଯେଉଁ ଡେଭଲପ୍ ହେଇଛି ତାକୁ ଆମେ 17 ହିସାବରେ ପ୍ରପରଲି ଗାର୍ଡ଼ କରିବା ପାଇଁ ପୁଲିସର ଡିପ୍ଲୟମେଣ୍ଟ ରହିବ। ତା ଭିତରେ ଆମର ମୁଖ୍ୟତଃ CCTV and BD team and anti sabotage team and surveillance team, ଏଟା ଗୋଟେ ନୂଆ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏ ଆରେଞ୍ଜମେଣ୍ଟରେ ବିଶେଷତଃ ଏହି ରହିବ, ପାଖାପାଖି 20ଟା ବିଡି ଟିମ୍, ଆମର ଯେଉଁ ସ୍ପେଶାଲ ଟ୍ରେଣ୍ଡ ଅଫିସର ଅଛନ୍ତି ସେମାନେ ରହିବେ और ଆମର K9 squad ମଧ୍ୟ ଆସିଯାଇଛି, ଡିଫରେଣ୍ଟ ଜିଲ୍ଲାରେ ମୋବିଲାଇଜ୍ ହେଇଛି, ହେଡ଼କ୍ୱାର୍ଟରରେ ମୋବିଲାଇଜ୍ ହେଇଛି। ଆଣ୍ଡ ଆମେ ଫେସ୍ ରିଡ଼ିଂକୁ ବେସ୍ କରିବା ବେଲିଆ CCTV along with the all the ପରିକ୍ରମା ପଟେ ପାଖାପାଖି 135 କ୍ୟାମେରା, जो कि पूरा कवर କରିବ, ମାଇନ୍ୟୁଟଲି କଭର କରିପାରିବ ତାର କଣ୍ଟ୍ରୋଲ ରୁମ୍ ସାଙ୍ଗରେ, ତାକୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ଆମେ କରୁଛୁ। ତ ବେସିକଲି ଆମର anti sabotage team, BD team, जो हमार सिक्योरिटी एक्सेस कंट्रोल କରିବା ପାଇଁ जो रैंडमली चेक କରନ୍ତି ସେ ଟିମ୍ ଆଣ୍ଡ CCTV camera, ଏଟାକୁ ଟେକ୍ନୋଲୋଜିକୁ କମ୍ପ୍ଲିଟଲି ୟୁଜ୍ କରିବୁ, ଯାହାକୁ ଆମର ଗୋଟେ senior rank officer continuously monitor କରିବ। ତା ଛଡ଼ା ଆମର ଚूँकि ଆଜିରୁ ଯଜ୍ଞ ସ୍ଥଳ ଚାରିଟା ରହିବ, ଯାହା ପାଇଁ ଯଜ୍ଞ ଆରମ୍ଭ ହେବ, जो ମ୍ୟାନେଜିଂ କମିଟି ଆଣ୍ଡ ରିଚୁଆଲ ହିସାବରେ ଆରମ୍ଭ ହେଉଛି, ତାର ସୁରକ୍ଷା ପାଇଁ, ତାର ଏରିଆରେ ଆକ୍ସେସକୁ ଚେକ୍ କରିବା ପାଇଁ ଅଲଗା ଡିପ୍ଲୟମେଣ୍ଟ ଆମେ ୱିଦିନ୍ ପରିକ୍ରମା ଭିତରେ ଯଜ୍ଞ ସ୍ଥଳକୁ ଦେଖିକି ଆମେ କରୁଛୁ। ତ ଏ ପ୍ରକାର ଡିପ୍ଲୟମେଣ୍ଟ ଛଡ଼ା ଆମେ ଚूँकि ଟ୍ରାଫିକ୍ର କିଛି ଅସୁବିଧା ନ ହଉ, ଲୋକମାନଙ୍କୁ ଆସିବା ଯିବାର କିଛି ଅସୁବିଧା ନ ହଉ और ନର୍ମାଲ ମୁଭମେଣ୍ଟ ଅଫ୍ ଟ୍ରାଫିକ୍ ରହୁ, ତାକୁ ଆଖ୍ୟା କରିକି ଆମେ ଟେମ୍ପଲ ତାଙ୍କୁ ବି ଅଗମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ।